ଇସ୍ପାତ ଆଲୟଜ ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଶ୍ରମିକ ମାରଣ ନୀତି ବିରୁଦ୍ଧରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ୟୁନିୟନର ପରାମର୍ଶଦାତା ତଥା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ କାରଖାନା ବନ୍ଦ ନକରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇ ଆଲୋଚନା ମାଧ୍ୟମରେ ଶ୍ରମିକମାନଙ୍କ ଦାବି ପୂରଣ କରିବାକୁ ଅନୁରୋଧ କରିଥିଲେ। ୟୁନିୟନର ସଭାପତି ଯୁବନେତା ଶୁଭେନ୍ଦୁ ଦାସ ମଙ୍ଗରାଜ ଅଧ୍ୟକ୍ଷତା କରି କହିଥିଲେ କି, ଦୀର୍ଘ 6 ବର୍ଷ ହେଲା ଶ୍ରମିକଙ୍କ ସହ ପରିଚାଳନା କର୍ତ୍ତୃପକ୍ଷ ନୂତନ ଚୁକ୍ତିନାମା କରୁନାହାନ୍ତି। କାରଖାନା ଏବେ 5 ମାସ ହେଲା ଶ୍ରମିକଙ୍କ ଉଦ୍ୟମ ଯୋଗୁଁ 10 ଗୁଣ ଉତ୍ପାଦନ କରିଛନ୍ତି। କାରଖାନାରେ ଶ୍ରମିକ ଅଶାନ୍ତି ସୃଷ୍ଟି କରିବା ୟୁନିୟନର ଲକ୍ଷ୍ୟ କି ମତଲବ ନୁହେଁ। ବଜାର ଦର ବୃଦ୍ଧି ପାଉଛି। ନୂତନ ଚୁକ୍ତି ପାଇଁ ପ୍ରଥମେ କର୍ତ୍ତୃପକ୍ଷ ଆଲୋଚନା କରନ୍ତୁ। ସାମାନ୍ୟ ତ୍ରୁଟି ପାଇଁ ଚାରିଜଣ କର୍ମଚାରୀକୁ ଚାକିରିରୁ ବହିଷ୍କାର କରି କମ୍ପାନୀ କର୍ତ୍ତୃପକ୍ଷ ତାନାଶାହୀ ଶାସନ କରିଲେ ତାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ। ଦୀର୍ଘ 20 ବର୍ଷ ଧରି କାରଖାନାରେ ଚାକିରି କରିଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇ ସେମାନଙ୍କୁ ଚାକିରିରୁ ବାହାର କରିଦେଇ ନୂତନ କର୍ମଚାରୀ ନିଯୁକ୍ତି ଦେଇଛନ୍ତି। ଦୀର୍ଘ 40 ବର୍ଷ ଧରି ଚାକିରି କରୁଥିବା କର୍ମଚାରୀଙ୍କ ଭବିଷ୍ୟ ନିଧି ପାଣ୍ଠି ଓ ଇଏସ୍ଆଇ ବାବଦ ଅର୍ଥ ଅବସର ନେଇଥିବା କର୍ମଚାରୀ ଶ୍ରମିକମାନଙ୍କ ଅବସରକାଳୀନ ସୁବିଧା ପ୍ରଦାନ କରାଯାଉନାହିଁ। ଆର୍ଥିକ ଦୁରବସ୍ଥା ଯୋଗୁଁ କାରଖାନା ବନ୍ଦ, ଲୋକ ଆଉଟ୍ ବେଳେ ଅନେକ ପୁରୁଣା କର୍ମଚାରୀ କାରଖାନାରୁ ଚୋରି ଆଶଙ୍କା କରି ଦିନରାତି କାରଖାନାକୁ ବିନା ପରିଶ୍ରମିକରେ ଜଗିଥିଲେ। ମାତ୍ର କାରଖାନା ଖୋଲିବା ପରେ ନୂତନ ମ୍ୟାନେଜମେଣ୍ଟ ପୁରୁଖା ଓ ଅଭିଜ୍ଞ ଶ୍ରମିକ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ନ ଦେଇ ନୂତନ ଶ୍ରମିକ ନିଯୁକ୍ତି ଦେଇଛନ୍ତି। ଏପରିକି ପୁରୁଣା ଶ୍ରମିକମାନଙ୍କ ବକେୟା ପାରିଶ୍ରମିକ ଦେଇନାହାନ୍ତି। ତେଣୁ ଶ୍ରମିକମାନେ ଇସ୍ପାତ ଆଲୟଜ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ଏହି ଧାରଣାରେ ୟୁନିୟନର ବହୁ କର୍ମକର୍ତ୍ତା ଉପସ୍ଥିତ ରହି କମ୍ପାନୀର ପରିଚାଳନା କର୍ତ୍ତୃପକ୍ଷ ନିଜର ଜିଦଖୋର ମନୋଭାବ ପରିତ୍ୟାଗ କରି ମାନବିକତା ଓ ଆଇନ ମୁତାବକ ପୁରୁଖା ଏବଂ ଅଭିଜ୍ଞ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେଇ କାରଖାନାରେ ଶାନ୍ତିପୂର୍ଣ୍ଣ ଶିଳ୍ପ ବାତାବରଣ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ମାନେ ଯେଉଁ ଇସ୍ପାତ ଯେ ବନ୍ଦ ଥିଲା ବର୍ଷେ ଦେଢ଼ ବର୍ଷ ପାଖାପାଖି, ତାର 2 ବର୍ଷ 3 ବର୍ଷ ଆଗରୁ ଯେଉଁ ନୂତନ ଚୁକ୍ତିନାମା ହେବା କଥା, କମ୍ପାନୀର ଯେଉଁ ପିଲାମାନେ ଏଠି କାମ କରୁଛନ୍ତି, ତାର 3 ବର୍ଷ ଆଗରୁ, ବନ୍ଦ ହେବାର 3 ବର୍ଷ ଆଗରୁ ମଧ୍ୟ କମ୍ପାନୀ ନୂତନ ଚୁକ୍ତିନାମା କରିନାହାନ୍ତି। ଆମେ ଯେତେବେଳେ ଇସ୍ପାତ ଏଠି ଖୋଲିଲା, ଖୋଲିଲା ପରେ ଆମେ ବାରମ୍ବାର ତାଙ୍କୁ 5 ମାସ ଛାଡ଼ିଦେଲୁ। ଯେହେତୁ ଗୋଟେ ବର୍ଷ କମ୍ପାନୀ ବନ୍ଦ ଥିଲା, ଆମେ କିଛି କହିଲୁ ନାହିଁ, ଆମେ ତାଙ୍କୁ ଛାଡ଼ିଦେଲୁ। ଆମେ ତାଙ୍କୁ କହିଲୁ ଯେ ଆପଣ 5 ମାସ ପରେ ଆମର ଯେଉଁ ପୁରୁଣା 3 ବର୍ଷର ଏଗ୍ରିମେଣ୍ଟ ପ୍ଲସ୍ ଏବେ ଯେଉଁ କମ୍ପାନୀ ଚାଲିଲାଣି, ନୂଆ ଏଗ୍ରିମେଣ୍ଟ ଆପଣ ଆରମ୍ଭ କରନ୍ତୁ। ସବୁବେଳେ ସେ ହଁ ମାରି ଚାଲନ୍ତି, କୌଣସି କଥାରେ ନା କରନ୍ତି ନାହିଁ। କିନ୍ତୁ 40 ବର୍ଷ ଧରିକି ଯେତିକି ପ୍ରଡକ୍ସନ ହେଇନଥିଲା ବାଲେଶ୍ୱର କଲେଜରେ, ଏବେ ଏଇ ବର୍ଷେ ଆଜିକି ପ୍ଲାଣ୍ଟ ଚାଲିଲାଣି, ବର୍ଷେ ଭିତରେ ତାର 10 ଗୁଣ ପ୍ରଡକ୍ସନ କଲେଣି, ତାର 10 ଗୁଣ ପ୍ରଡକ୍ସନ କଲେଣି, କିନ୍ତୁ ପିଲାମାନଙ୍କୁ କିଛି ଦେବା ପାଇଁ ନାରାଜ। ଯେଉଁମାନେ ଏଠି କାମ କରୁଥିଲେ, ଯେଉଁ ପିଲାମାନେ ଏଠି କାମ କରୁଥିଲେ 30 ବର୍ଷ 40 ବର୍ଷ କ୍ୟାଣ୍ଟିନରେ, ତାଙ୍କୁ ଛଟେଇ କରି ଆରମ୍ଭ କରିକି ପୁଣି ତାଙ୍କ ବଦଳରେ ନୂଆ ପିଲାମାନଙ୍କୁ ଆଣୁଛନ୍ତି। ତେଣୁ ଆମର ଲଢ଼େଇ ପିଲାମାନଙ୍କ ପାଇଁ। ଯଦି ଆମେ ଏ ଅଞ୍ଚଳର ପିଲା, ଏ ପାଣି, ଏ ପବନ, ଏ ମାଟି, ଏ ଧୂଆଁ, ଏ ଧୂଳି, ଆକୁ ଖାଇକି ଏ ଅଞ୍ଚଳର ପିଲାମାନେ ରହୁଛନ୍ତି ଏ କମ୍ପାନୀର, କିନ୍ତୁ ଏଠି ଆମ ଲୋକାଲ ପିଲାକୁ ଏନଗେଜ ନ କରିକି ବାହାରୁ ପିଲାଙ୍କୁ ଆଣିକି ଆକୁ ଛଟେଇ କରି ରଖିବା, ଏ କେତେ ଦୂର ଯଥାର୍ଥ? ତା ପାଇଁ ଆଜି ପ୍ରତିବାଦ ସଭା ଆମେ ଦେଇଥିଲୁ। ଗୋଟେ ନୋଟିସ୍ ଆମେ ୟୁନିୟନ ତରଫରୁ, ସମ୍ପୂର୍ଣ୍ଣ ଭାବରେ କାରଖାନାକୁ ବନ୍ଦ କରିବୁ ବୋଲି। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ପରେ ଡାଇରେକ୍ଟର ନାହାନ୍ତି, ସିଏ ମଧ୍ୟ ଆଲୋଚନା କରୁଛନ୍ତି, ଆସିଲା ପରେ ପିଲାମାନଙ୍କ ନୂତନ ଚୁକ୍ତିନାମା କରିବେ। ତେଣୁ ଆମେ ତାଙ୍କ କଥାକୁ ରକ୍ଷା କରିକି ଆଜି କେବଳ ଧାରଣା ଦେଇଥିଲୁ ଫାଟକ ସମ୍ମୁଖରେ। ଏବଂ ଆଗାମୀ ଦିନରେ ଯଦି ଯେଉଁଟା ନ୍ୟାଯ୍ୟ ଦାବି, ଆମେ କେବେ ଚାହୁଁନୁ ଏଠି ପ୍ଲାଣ୍ଟ ବନ୍ଦ ହଉ, ଆମେ ସବୁବେଳେ ପ୍ଲାଣ୍ଟର ଫରେ। କିନ୍ତୁ ଯଦି ଶ୍ରମିକଙ୍କ ପେଟରେ ଲାତ ମାରିବ ଇଏ ମ୍ୟାନେଜମେଣ୍ଟ, ତାହେଲେ ୟୁନିୟନ କେବେ ବରଦାସ୍ତ କରିବନି। ଆମେ ସବୁବେଳେ ଶ୍ରମିକମାନଙ୍କ ସାଙ୍ଗରେ ଛିଡ଼ା ହବୁ। ଆମେ ପ୍ଲାଣ୍ଟକୁ ଚାହୁଁନାହୁଁ ଏଠି ବନ୍ଦ କରିବା ପାଇଁ। ଆମେ ଶ୍ରମିକମାନଙ୍କ ଦାବି ହାସଲ କର, ଆମେ ଆପଣଙ୍କୁ କୋଅପରେସନ କରିବୁ, ଆପଣ କୋଅପରେଟ୍ କରିବୁ, ଆପଣ ପ୍ଲାଣ୍ଟ ଚଲେଇବୁ। ତେଣୁ ଏ ପ୍ରତିବାଦ ସଭା ସେଇଥିପାଇଁ କରାଯାଇଥିଲା। ଆଉ ସେ କଥାକୁ ମୁଁ ଭାବୁଛୁ ନିଶ୍ଚୟ ଭାବରେ ମ୍ୟାନେଜମେଣ୍ଟ ରଖିବେ ଏବଂ ଆଗାମୀ ଦିନରେ ପିଲାମାନଙ୍କର କାମ ହିତରେ ଲାଗିବେ।
ଆଜି ଯେଉଁଭଳି ଭାବରେ ଏଠି ଅନହେଲ୍ଦି ସିଚୁଏସନ୍ କ୍ରିଏଟ୍ ହେଲା, ଏପାଇଁ ଇସ୍ପାତ କଲେଜର ଡାଇରେକ୍ଟର ନିଜେ ଦାୟୀ ଅଛନ୍ତି। ମୁଁ ତାଙ୍କୁ ପୂର୍ବ ଦିନରେ କହିଥିଲି, ଏ କଥାର କ'ଣ ସମାଧାନ କରନ୍ତୁ। ଆପଣ କ୍ୟାଣ୍ଟିନ୍ର ଯେଉଁ ଆମର ୱାର୍କର ମାନେ ଅଛନ୍ତି, ସେମାନେ କମ୍ ପଇସାରେ ଖାଉଥିଲେ, ଏବେ ତାକୁ ଏକାଥରେ 10 ଗୁଣା କରିଦେବା, ଏଇଟା ଠିକ୍ ନୁହେଁ। ତେଣୁ ଏସବୁ କଥାରେ ତାଙ୍କୁ ମୋର କଡ଼ା ନିର୍ଦ୍ଦେଶ ଥିଲା ଏବଂ ସେ ସମାଧାନ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କୁ କରିବା ପାଇଁ ମୋର ନିର୍ଦ୍ଦେଶ ରହିଲା ଏବଂ ମୁଁ ନିଶ୍ଚିତ ଭାବରେ ଏ କଥାକୁ ଆଗାମୀ ଦିନରେ ସମାଧାନ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରିବି।
ଆମେ ବାଧ୍ୟ ହେଇକି ବସିଲୁ ଯେ ଆମର କୌଣସି କଥା ମ୍ୟାନେଜମେଣ୍ଟ ଶୁଣୁନି। ଆମେ ଆଗରୁ ବହୁତ ଥର ପ୍ରତିବାଦ ପାଇଁ ଆମେ ଲେଖା ଦିଆହେଇଥିଲା ମ୍ୟାନେଜମେଣ୍ଟକୁ ଯେ।
ଯେହେତୁ ମ୍ୟାନେଜମେଣ୍ଟ ଆମକୁ ଆଜିକାଲି ଆଜିକାଲି କହିକି ଟୋଟାଲ ଆମ କଥା ଶୁଣୁନାହିଁ, ସେଇଥିପାଇଁ ଆମେ ଗଣଧାରଣା ଆଜି କରିଛୁ। ଯେହେତୁ ଆମେ ଆଗ ଆମ ନ୍ୟାଯ୍ୟ ଦେବା ପାଇଁ ଆମେ ଲଢ଼େଇ କରିଛୁ। ଆମେ ମନା କରୁନାହିଁ ଯେ ଆମ କମ୍ପାନୀ ବନ୍ଦ ହେଇଯାଉନା। ଆମେ ଚାହୁଁଛୁ କମ୍ପାନୀ ଚାଲୁ। ଆମର ଆମ ନ୍ୟାଯ୍ୟ ଦାବିର ଆମ ଦୌଡ଼ି ଆମର ଯେମିତି ମଜୁରୀ ପାଇବା କଥା, ଆମେ ସେମିତି ପାଇବା ଦରକାର। ସେଇପାଇଁ ଆମେ